ବାह, ଏଇ ଯେ ଗୋଟେ ଆକ୍ଟିଭ ଲାଗିଲା ଗୋଟେ ବାଘ ଦେଖିଲି।
ଲାଗିଲା, ହଁ, ବାଘ। ଆପଣ ବାଘ ଦେଖୁଛନ୍ତି ଦିଲ୍ଲୀ ଜୁ ଭିତରେ।
ଗୋଟେ ଆକ୍ଟିଭ ରହୁଛି। ବିଲକୁଲ।
ଆଉ ଗୋଟେ ଉପରେ ତାର ବସିଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଦିଲଜିତ ପିଣ୍ଟୁ। ତ ମୋ ଭାଇ ଅଛନ୍ତି, ଭାଇ ବିଭୁ ଭାଇ ଅଛନ୍ତି। ତ ବିଭୁ ଭାଇଙ୍କ ଚ୍ୟାନେଲ୍ ଏଇଟା। ତ ମୁଁ ତାଙ୍କ ସହିତ ଆଇଛି ଫାର୍ଷ୍ଟ ଟାଇମ୍ ବୁଲିବା ପାଇଁ। ତ ଆମେ ଦୁଇ ଜଣ ହେଉଛୁ କେନ୍ଦ୍ରାପଡ଼ା ପିଲା। ତ ଆଜି ବହୁତ ଖୁସି ଲାଗୁଛି କି ଆଜି ଏଇଟା ଆମର ଦିଲ୍ଲୀ ଜୁକୁ ଆସିଛୁ ଆମେ।
ଦିଲ୍ଲୀ ଜୁ ବୋଲି, ହଁ।
ତ ଭାଇଙ୍କ ଚ୍ୟାନେଲ୍ ଦେଖିଥିବେ, ନନ୍ଦନକାନନ ଜୁରେ ଆମେ ଭିଡ଼ିଓ କରିଥିଲେ। ତ ଏଇଟା ହେଉଛି ଦିଲ୍ଲୀ ଜୁ। ତ ଆଜି ଆମେ ଯିବା ଭିତରୁ ଆଉ କେମିତି କ'ଣ ଅଛି ଦେଖିବା ଆପଣଙ୍କୁ। ତ ଚାଲନ୍ତୁ।
ତ ଦିଲ୍ଲୀ ଜୁ ଆସିବା ପାଇଁ ହେଲେ ଆପଣଙ୍କୁ ସୁପ୍ରିମକୋର୍ଟର ଯେଉଁ ମେଟ୍ରୋ ଷ୍ଟେସନ୍ ଅଛି, ସେଠୁ ଓହ୍ଲେଇକି ଟିକେ ଆସିବା ପାଇଁ ପଡ଼ିବ। ଆଉ ଅଟୋରେ ଆପଣଙ୍କୁ ମ୍ୟାକ୍ସିମମ୍ 50ରୁ ନେଇ 100 ଟଙ୍କା ଭିତରେ ପଡ଼ିବ।
50 ଭିତରେ।
ଯଦି ଆପଣ 5 ଜଣ ଆସୁଛନ୍ତି ତ 100 ଟଙ୍କା, 3 ଜଣ ଆସୁଛନ୍ତି 80 ଟଙ୍କା ରେଟ୍ ରହିବ। ତ ଆପଣ ଏତିକି ଟଙ୍କା ମ୍ୟାକ୍ସିମମ୍ ସ୍ପେଣ୍ଡ କରିବେ ଅଟୋରେ। ତାପରେ ଏଠି ଟିକେଟ୍ ପଡ଼ୁଛି ପର୍ ପର୍ସନ୍ 80 ଟଙ୍କା ଲେଖା। ଆପଣ ଏଠି ଟିକେଟ୍ କରିବେ। ଟିକେଟ୍ ଅଫଲାଇନ୍ର କୌଣସି ସିଷ୍ଟମ୍ ନାହିଁ, ଆପଣଙ୍କୁ ଅନଲାଇନ୍ ଟିକେଟ୍ କରିବା ପାଇଁ ପଡ଼ିବ ଦିଲ୍ଲୀ ଜୁର ଆପ୍ଲିକେସନ୍ ୟା ୱେବସାଇଟ୍ ଥ୍ରୁରେ। ତ ଆପଣ ଫାଷ୍ଟ ଟିକେଟ୍ କରିକି ପଳେଇ ଆସିବେ ୟା ଆପଣ ଆପ୍ଲିକେସନ୍ ଥ୍ରୁରେ ଟିକେଟ୍ ଆସି ଏଠି କରିବେ। ଏଥିପାଇଁ ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥିବା ଦରକାର।
ବିଲକୁଲ।
ଓକେ, ଏବେ ଆମେ ବୁଲିକି ଆପଣଙ୍କୁ ଦେଖେଇବୁ ଦିଲ୍ଲୀ ଜୁର ଟୋଟାଲ୍ ଭ୍ୟୁ।
ତ ଚାଲନ୍ତୁ, ଆମେ ଦେଖିବା ଏବେ, ଚାଲ।
ଆପଣମାନେ ଦେଖୁଛନ୍ତି ଏ ଯେଉଁ ଜାଗା, ଏଇଠି ଆପଣମାନେ ଆସି ଫଟୋ ବଗେରା ଉଠେଇ ପାରିବେ। ଏଇଠି I love Delhi ଜୁ ଲେଖା ହେଇଛି, ଲୋକମାନେ ଫଟୋ ଉଠାଉଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍ ପାଖରେ ଅଛି, ଇଏ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏଇଠି ଫଟୋ ଉଠେଇ ପାରିବେ। ଆମେ ଏବେ ଧୀରେ ଧୀରେ ଜୁ ଆଡ଼କୁ ଯାଉଛୁ ଆଉ ତାର ଭ୍ୟୁ ଆପଣଙ୍କୁ ଦେଖାଉଛୁ।
ବିଲକୁଲ।
ଆପଣ ସବୁ ଦେଖୁଛନ୍ତି, ଏଠି ସବୁ ଫଟୋ ଉଠେଇ ପାରିବେ। ଯେମିତି ଏଣ୍ଟ୍ରି ଟାଇମ୍ରେ ଗୋଟେ ଥିଲା, ଆଉ ଏଠି ବି ଆପଣ ଫଟୋ ଉଠେଇ ପାରିବେ। ଦେଖନ୍ତୁ, ଲୋକମାନେ ଫଟୋ ବି ଉଠାଉଛନ୍ତି ଏଠି। ତ ପ୍ରଥମରୁ ଏଇ ଟାଇପ୍ର କିଛି ଭ୍ୟୁ ଅଛି ଏଠି ବତକର ଦିଲ୍ଲୀ ଜୁରେ।
ଆରେ ବାह।
ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଆପଣ ଦେଖନ୍ତୁ। ଯଦି ଆପଣ ବ୍ୟାଟେରୀ ଗାଡ଼ି ନେଇ ବୁଲିବା ପାଇଁ ଯିବେ, ତାହେଲେ ଏଠି ଆପଣଙ୍କୁ ପଡ଼ିବ 210 ଟଙ୍କା ଟିକେଟ୍। ଦେଖ, ଆମକୁ ପଡ଼ିଛି ପର୍ ପର୍ସନ୍ 70 ଟଙ୍କା ଲେଖା ପଡ଼ିବ। ତ ଇଏ ହେଉଛି ବ୍ୟାଟେରୀ ଗାଡ଼ି।
ତ ଏଇ ଛୋଟ ଛୋଟ କେବିନ୍ ଥିବ ଏଇଠି ଦେଖିପାରୁଥିବେ। ଏଇ କେବିନ୍ରୁ ଆପଣ ଟିକେଟ୍ କାଟିପାରିବେ। ଆଡଲ୍ଟ ହେଲେ 70 ଟଙ୍କା, ଆଉ ଛୋଟ ପିଲା ଯଦି ଥିବେ 40 ଟଙ୍କା ଏଇଟା କଟାଯାଉଛି। ତ ଏଇଥିରେ ଲିଷ୍ଟରେ ବି ଦେଖି ଜାଣିପାରୁଥିବେ, ଏଠି ଲେଖାଯାଇଛି ଆଡଲ୍ଟ ଆଉ ଚାଇଲ୍ଡ ପାଇଁ ଏକ୍ସଟ୍ରା ସବୁ ଅଛି।
ହଁ,
ତ ଏଇଗୁଡ଼ା ଆପଣ ଜାଣିପାରିବେ, ଟିକେଟ୍ ଆଣିପାରିବେ।
ଇଏ ଆପଣ ରେଟ୍ ପ୍ରାଇସ୍ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଡଲ୍ଟ ପାଇଁ 70 ଟଙ୍କା ଆଉ ଛୋଟ ପିଲା ପାଇଁ 40 ଟଙ୍କା per person. Child below the age of 5 years free. ତ ଏଇଠି ଆପଣ ଯାଇପାରିବେ ଏଇ ଗାଡ଼ିରେ ବସି ବୁଲି। ଦେଖନ୍ତୁ, ଆମେ ଯେଉଁ ଟିକେଟ୍ ଆଣିଥିଲୁ ତାକୁ ହାତରେ ଏଇ ଟାଇପ୍ର ସେମାନେ ବାନ୍ଧିଦେବେ। ଦିନମାନ ତୁମେ ଆ ଭିତରେ ବୁଲିବ, ଯେକୌଣସି କ୍ୟାବ୍ରେ ବସି ଯାଇପାରିବ। ତ ଇଏ ଆପଣ ଦେଖିପାରୁଥିବେ, ହାତରେ ଏଟା ଅଲରେଡ଼ି ବନ୍ଧା ସରିଛି। ଆମେ ଆଉ ଗାଡ଼ି ଭିତରେ ବସିସାରିଛୁ, ଏବେ ଆମେ ଯାଉଛୁ ବୁଲିବା ପାଇଁ। ତ ଆମେ ଏବେ ବାହାରିଲୁ ଦିଲ୍ଲୀ ଜୁ ବୁଲି ଦେଖିବା ପାଇଁ। ଇଏ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ ଗୋଟେ ଜାଗାରେ ଯୋଉଠି ବ୍ଲାକ୍ ବକ୍, ଜ୍ୟାକେଲ ଏସବୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ଆପଣ ଯୋଉଠି ଯାଏ ଖାଇବ ଖାଇବ କିଛି ଡରିବନି, ମାନେ ତମକୁ ଡରିବନି ଦେଖିଲେ।
ଡିଅର ବଗେରା ଆମେ ଏଠି ଦେଖିବା ବୁଲି କେବେ। ଗୋଟେ ସିଷ୍ଟମ୍ ହେଲା, ଯଦି ତୁମେ ଥରେ ୱାନ୍ସ ଟିକେଟ୍ କରି ଗାଡ଼ିରେ ବସୁଛ, ତାପରେ ଯେକୌଣସି ଜାଗାରେ ଓହ୍ଲେଇକି ଯେତେ ସମୟ ଦେଖୁଛ ଦେଖ ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ୱାନ୍ସ ଗୋଟେ ଥର ଯାଇକି ପୁଣି ସେ ଏଣ୍ଟ୍ରି ପଏଣ୍ଟ ପାଖରେ ପହଞ୍ଚିଗଲା ପରେ ଆଉ ତୁମକୁ ଗାଡ଼ିରେ ବସିବା ପାଇଁ ଚାନ୍ସ ମିଳିବନି, ପୁଣି ଆଉ ଥରେ ଟିକେଟ୍ କରିବା ପାଇଁ ପଡ଼ିବ।
ତ ଏଇଟା ଯେପର୍ଯ୍ୟନ୍ତ ଆପଣ ହାତରେ ଅଛି, ତ ଆପଣ ଯେତେବେଳେ ଇଚ୍ଛା ବୁଲି ପାରିବେ ଏଇ ୟା ଭିତରେ, ପୁରା ଦିନ ସାରା ବୁଲି ପାରିବେ।
ପୁରା ଦିନ ସାରା। ଆଉ ଯେକୌଣସି ପଏଣ୍ଟରେ ଠିଆ ଆପଣ ଯେତେ ସମୟ ପର୍ଯ୍ୟନ୍ତ ଦେଖିପାରିବେ, ତାପରେ ଯେଉଁ ନେକ୍ସଟ ଗାଡ଼ି ଆସିବ ସେଥିରେ ବସି ଯାଇପାରିବେ। କିନ୍ତୁ ୱାନ୍ସ ଆପଣ ଏଣ୍ଟ୍ରି ପଏଣ୍ଟରେ ପହଞ୍ଚିବେ, ତାପରେ ଆଉ ଆଲାଉ କରିବେନି ଆଉ ଥରେ ତୁମକୁ ଗାଡ଼ିରେ ବସିବା ପାଇଁ।
ବିଲକୁଲ ବିଲକୁଲ ବିଲକୁଲ। ତ ଆମେ ଏବେ ଆସିଛୁ ବ୍ଲାକ୍ ବକ୍ ଆଉ ଡିଅର ଦେଖିବା ପାଇଁ। ତ ଏବେ ଫାଙ୍କା ଫାଙ୍କା କିଛି ଦେଖାଉନି, ଆଗକୁ ଗଲେ ଦେଖାଯିବ। ତ ଆମେ ଆଗକୁ ଯିବା ଆଉ ଦେଖିବା।
ଖରା ଯୋଗୁଁ ବୋଧେ ଦେଖାଉନି ଏଠି,
ତ ଆପଣ ଯଦି ଚାହୁଁଥିବେ ଦେଖିବା ପାଇଁ ଓଡ଼ିଶାର ଗଡ଼ିଶା ମାଛ, ତ ଏଇଠି ଆସି ଦେଖିପାରିବେ, କାହିଁକିନା ପାଣି ସବୁ ନୀଳ ହେଇଯାଇଛି। ଏଇଠି ସବୁ ଗଡ଼ିଶା ମାଛ ଯାଇ ଡେଉଁଛନ୍ତି ଏବେ।
ଶେଉଳ ଗଡ଼ିଶା।
ହଁ,
ତ ଇଏ ଆପଣମାନେ ଦେଖିପାରୁଥିବେ ପକ୍ଷୀ ଦିଲ୍ଲୀ ଜୁ ଭିତରେ।
ଆରେ ବାह। ତ ଦେଖିପାରୁଥିବେ ଆମର ଏଇଟା କି ବାଘ? ଏଇଟା ହେଟା ବାଘ ନା କ'ଣ ଲେଖା ଏଇଟା? ରୟାଲ ବେଙ୍ଗଲ ଟାଇଗର। ଆମ ରୟାଲ ବେଙ୍ଗଲ ଟାଇଗର ଶୋଇଛନ୍ତି ଏବେ ବର୍ତ୍ତମାନ।
ଇଏ ଆପଣମାନେ ଦେଖିପାରୁଥିବେ।
ଜୁମ୍ କରି ଦେଖିବ, ବାପାରେ।
ଆପଣ ଉପରେ ଦେଖିପାରୁଥିବେ ଗୋଟେ ମାଙ୍କଡ଼ ଯାଉ ଚାଲିକି। ଇଏ ଦେଖନ୍ତୁ, ବାଘକୁ ମୋଟେ ଡର ନାହିଁ ତାର।
ବାଘ ପୁରା ଶାନ୍ତିରେ ପୁରା ଶୋଇଛି, ପୁରା ଗରମ ହଉଛି, ପୁରା ଶାନ୍ତିରେ ଶୋଉଛି।
ଏଠି ପାଣି ସ୍ପ୍ରେ ବି ହେଉଛି ଖରା ପାଇଁ। ଦିଲ୍ଲୀରେ ପ୍ରବଳ ଗରମ ଏବେ, ଆପଣମାନେ ଜାଣିପାରୁଥିବେ ମେ ଜୁନ୍ ଟାଇମ୍ରେ। ମୋ ସହିତ ଅଛନ୍ତି ମୋ ସାଙ୍ଗ ନାରାୟଣ। ଆଉ
ଆଉ ମିଷ୍ଟର ଦିଲଜିତ ପିଣ୍ଟୁ, ଆପଣ ତ ଜାଣିଥିବେ ମୋତେ ଟିକଟକରେ ଆଉ ଇନଷ୍ଟାରେ।
ଇଏ ଆପଣମାନେ ଦେଖିପାରୁଥିବେ yellow tiger, royal Bengal tiger Delhi zoo ଭିତରେ। ପ୍ରବଳ ଗରମ ଯୋଗୁଁ ବାଘ ବି ସେ ଇଏ ଟାଇପ୍ର ଟନେଲ୍ ଟାଇପ୍ର ଭିତରେ ବସିଛି। ଗୋଟେ ପାଣି ସ୍ପ୍ରେ ବି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ରୟାଲ ବେଙ୍ଗଲ ଟାଇଗର ଦିଲ୍ଲୀ ଜୁର। ତ ଆମେ ଏବେ ଯାଉଛୁ ଦେଖିବା ପାଇଁ ବିଭିନ୍ନ ପ୍ରକାରର ମାଙ୍କଡ଼ ଯେଉଁ ଅଛନ୍ତି ଏପଟରେ ଆଉ ହରିଣ। ଇଏ ଆପଣ ବୋର୍ଡ଼ ଦେଖିପାରୁଥିବେ।
ହଟ୍ ଡିଅର, ସିକା ଡିଅର, ସାମ୍ବର ଡିଅର।
ହଁ,
ସାମ୍ବର ମୁଁ ଶୁଣିଛି, ନା ଶୁଣିଛି, ଆମ ଓଡ଼ିଶାରେ ଦେଖିବାକୁ ମିଳେ, କିନ୍ତୁ ଏବେ ମିଳୁନି ସାମ୍ବର।
ଆଚ୍ଛା।
ମାନେ ସରି, ସମ୍ବର, ମୁଁ ସାମ୍ବର କହିଥିଲି, ସମ୍ବର ଏଇଟା ସମ୍ବର।
ଏଇଟା ବି ବୁଲିକି ଦେଖିବ ଆଉ ସମ୍ବର, ହଁ ସମ୍ବର। ଇଏ ଆପଣମାନେ ଦେଖୁଛନ୍ତି ସେରପୁଷ ବନ୍ଦର। ଇଏ ଦେଖନ୍ତୁ ତାଙ୍କ ମୁହଁଟା କେମିତି ଚଟା ଟାଇପ୍ର ବନ୍ଦରର, ମାଙ୍କଡ଼ର। ଇଏ ଅଛି ଦିଲ୍ଲୀ ଜୁରେ। ଇଏ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଦିଲ୍ଲୀ ଜୁ ଭିତରେ ବୁଲୁଛୁ ଆଉ ତାର ଭ୍ୟୁ ଆପଣଙ୍କୁ ଦେଖାଉଛୁ। ଆମେ ଯେଉଁ ସାଇଡ଼୍ରେ ଅଛୁ ଏଇଟା ହେଉଛି ମାଙ୍କଡ଼ ଏରିଆ ଆଉ ହରିଣ ଏରିଆ।
ତ ଏଇଥିରେ ମାଙ୍କଡ଼ ଦେଖନ୍ତୁ।
କିନ୍ତୁ ଇଏ ଯୋଉ ପ୍ରଜାତିର ମାଙ୍କଡ଼, ଇଏ ପୁରା ବ୍ଲାକ୍ର ଦେଖାଯିବେ, ଆଉ ତାଙ୍କର ଯୋଉ ଫେସ୍ଟା ଇଏଟା ଭାଲୁ ଟାଇପ୍ର ତାଙ୍କର ଯୋଉ ରୁହେ ସେଇ ଟାଇପ୍ର ଫେସ୍ ଥାଏ, ସେଥିପାଇଁ ଲାୟନ ସେଟା କହୁଛନ୍ତି।
ଭାଲୁ ଟାଇପ୍ର ଟିକେ ଫେସ୍, ହଁ ରାଇଟ୍।
ଏଇଟା ଇଏ ଦେଖାଯାଉଛି।
ସେରପୁଚ ବନ୍ଦର ଆନା ମାଙ୍କଡ଼ ଏରିଆରେ କିନ୍ତୁ ଆପଣ ମୟୂର ଦେଖୁଛନ୍ତି। ଏଠି ମୟୂରର ଲିଷ୍ଟିଂ ନଥିଲା, ଗୋଟା ଭିତରେ ମୟୂର ଅଛି। ଇଏ ଆପଣ ଦେଖିପାରୁଥିବେ, ଭାରତର ଜାତୀୟ ପକ୍ଷୀ। ଆପଣ ଦେଖୁଛନ୍ତି ହରିଣ, ତା ଭିତରେ ମୟୂର ବି ଅଛି, ଆପଣ ଦେଖିପାରୁଥିବେ। ତ ଆମେ ବି ଦିଲ୍ଲୀ ଜୁ ଭିତରର ଭ୍ୟୁ ଆପଣଙ୍କୁ ଦେଖାଉଛୁ, ଯୋଉଟା ହରିଣ ପାର୍କ ଅଛି।
ଦେଖିପାରୁଥିବେ ଏଇଟା ସାମ୍ବର ହରିଣ, ଆଉ ଯୋଉଟା ଆମର ମାନେ କଣ କହିଲେ କୋରାପୁଟ ଏରିଆରେ ପ୍ରାୟ ଦେଖିବାକୁ ମିଳେ, ବଟ୍ ଏବେ ଦେଖିବାକୁ ମିଳୁନି, ବଟ୍ ଆଗରୁ ବହୁତ ଦେଖିବାକୁ ମିଳୁଥିଲା। ତ ଏଇଟା ଏବେ ଦେଖିବାକୁ ମିଳୁଛି, ଏବେ ଦିଲ୍ଲୀରେ ମିଳୁଛି ଏଇଟା ଦେଖିବା ପାଇଁ ଦିଲ୍ଲୀ ଜୁରେ।
ଦିଲ୍ଲୀ ଜୁରେ। ଆମେ ଏବେ ବୁଲିକି ଆସିଲେ ଡିଅର ପାର୍କ ବଗେରା।
ବିଲକୁଲ।
ଏବେ ଆମେ ଯାଉଛୁ କ୍ୟାବରେ ବୁଲିବା ପାଇଁ ଆଗକୁ।
ତ ଆମେ ଆଗକୁ ଯିବା, ଲାୟନ ଦେଖିବାର ଅଛି କିଛି। ତ ବହୁତ ଆଜି ଏନ୍ଜୟ ହଉଛି ପୁରା। ତ ଆଗକୁ ଚାଲ ଦେଖିବା, ଆମେ ପୁରୀ ଯିବାର ଅଛି, ପୁରୀ ନୁହଁ, ଜଗନ୍ନାଥ ମନ୍ଦିର ଯିବାର ଅଛି ଆଜି।
ହୌଜ ଖାସ ଭିଲେଜ ଜଗନ୍ନାଥ ମନ୍ଦିର।
ନମସ୍କାର।
ଆପଣ ଦେଖୁଛନ୍ତି ଦିଲ୍ଲୀ ଜୁର ଭ୍ୟୁ। ଆମେ ଏବେ ସେ କ୍ୟାବରେ ବସି ବୁଲୁଛୁ ଆଉ ତା ଭ୍ୟୁ ଆପଣଙ୍କୁ ଦେଖାଉଛୁ।
ବାह, ମସ୍ତ ଅଛି ପଛୁଆ ନାକି? ଆରେ ବାह, ତ ଇଏ ଦେଖିପାରୁଥିବେ, ତ ଦିଲ୍ଲୀ ଜୁ ଫୁଲ୍ ଏନ୍ଜୟ ଚାଲିଛି ଆମର ଏବେ। ତ ଆମେ ଲାୟନ ଦେଖିବାକୁ ଯାଉଛୁ ଏବେ, ତାପରେ ଆମେ ଯୋଉ ହସ୍କାଟ ଯିବା ଟିକେ ଜଗନ୍ନାଥ ମନ୍ଦିର। ତ ଦେଖିପାରୁଥିବେ ଆମର ଗଣ୍ଡାକୁ କହୁଛନ୍ତି, ଆମର ଓଡ଼ିଆରେ ତ ଗଣ୍ଡା କୁହନ୍ତି। ତ ଏଇଟା ଗୋଟେ ଦେଖିବା ପାଇଁ ଟୋଟାଲି ମଇଁଷି ଟାଇପ୍ର, କିନ୍ତୁ ମଇଁଷି ଆର ଯୋଉ କଣ କହିଲ ମାନେ ସିଂହ ଟାଇପ୍ର ଅଲଗା ଟିକେ ଅଛି, ଟିକେ ଫେସ୍ ଟିକେ ସିଂହ ଟାଇପ୍ର ଥାଏ।
ଫେସ୍ରେ ସିଂହ ଟାଇପ୍ର ଥାଏ। ଦେଖନ୍ତୁ, ଖରା ଦିନ ଏଠି ବେଶୀ ଚିଲ୍ କରୁଛନ୍ତି ସେ ଦୁଇ ଜଣଙ୍କ। ତ ଇଏ ହେଉଛି ଗଣ୍ଡା ଗଳ ଯାହା କୁହନ୍ତି, ନନ୍ଦନକାନନ ବି ଆପଣମାନେ ଦେଖିଥିବେ। ଆଉ ଏଇଟା ଆମେ ଦିଲ୍ଲୀ ଜୁରେ ବି ଦେଖୁଛେ। ଏବେ ଆମେ ଯାଉଛେ ଭାଲୁ ଦେଖିବା ପାଇଁ। ପଛରେ ଆମେ ଦେଖିଲେ ଗଣ୍ଡା ଯେଉଁ ଗର୍ଲ ଟାଇପ୍ର ଶୋଇଥିଲା ପାଣି ଭିତରେ, ଆପଣମାନେ ଦେଖିଥିବେ। ଇଏ ଆପଣମାନେ ଦେଖୁଥିବେ ହିମାଳୟନ ବ୍ଲାକ୍ ବିୟର। ବର୍ତ୍ତମାନ ଆମେ ଦେଖିବା ବେଙ୍ଗଲ ଟାଇଗର, ୱାଟର ବାର୍ଡ଼ ଏଠି ସବୁ ଅଛି। ପ୍ରଥମେ ଆମେ ଭାଲୁ ଦେଖିବା ଯାଉଛୁ ଧୀରେ ଧୀରେ।
ତ ଦେଖିପାରୁଥିବେ ଭାଲୁ ଆମର ଏପଟେ ଅଛନ୍ତି,
ତ ଏଇ ଭାଲୁର ସାଇନ୍ ବୋର୍ଡ଼ ଏଠି ଲାଗିଛି। ଆମେ ଆପଣଙ୍କୁ ଭାଲୁ ଦେଖିବୁ। ଦେଖନ୍ତୁ, ଭାଲୁ ଆସୁଛି ଆମକୁ welcome କରିବା ପାଇଁ ତ ନୁହଁ, ବଟ୍ ସେ ବାହାରକୁ ବୁଲି ଆସୁଛି।
ବହୁତ ଆକ୍ଟିଭ ଅଛି ଏଇଟା।
ଆପଣ ଦେଖନ୍ତୁ ଭାଲୁ
ଆରେ ବାह,
ଦେଖୁଥିବେ ଆପଣମାନେ ବିୟର।
ଦେଖିପାରୁଥିବେ ବହୁତ ସାରା ଲୋକ ବି ଆଉଛନ୍ତି ଦେଖିବା ପାଇଁ, ଆଉ ଖରାଦିନ ପ୍ରାୟ ଲୋକ ଆସନ୍ତି ଦେଖିବା ପାଇଁ ଏଠି।
ତ ଦେଖନ୍ତୁ, ଗରମ ଯୋଗୁଁ ଭାଲୁ ତା ଭିତରେ ହିଁ ବୁଲୁଛି। ଇଏ ଆପଣମାନେ ଦେଖିପାରୁଥିବେ। ଆପଣ ଦେଖୁଥିବେ ଆଉ ଗୋଟେ ଜାଗାରେ ଭାଲୁ ଅଛି। ଏଇଠି ଗୋଟେ ଗଛ ମୂଳେ ଗୋଟେ ଶୋଇଛି ଭାଲୁ, ଆଉ ତା ଭିତରେ ବି ଅଛି। ଭିତରଟା ମେ ବି ପିକ୍ଚର କ୍ଲିୟର ନ ହେଇପାରେ, ଆପଣମାନେ ଦେଖିପାରୁଥିବେ।
बड़े बड़े बाल होते हैं।
ଆଉ ବାହାରେ ଏଇଠି ଅଛି।
ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏବେ ଚିତାବାଘ ଆମେ ଦେଖିପାରୁଛୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସେଠି ବଇଛି, ଆଉ ସେଠି ବି ଦେଖିପାରୁଥିବେ ଛାତ ଉପରେ ସେଠି ବି ଗୋଟେ ବସିଛି। ଇଏ ଟିକେ ଜଷ୍ଟ ଆକ୍ଟିଭ ରହୁଛନ୍ତି। ତ ଏବେ ଆମେ କ୍ଲିପ୍ ନେଇପାରିଲୁନୁ, ବଟ୍ କିନ୍ତୁ ବହୁତ ଡେଇଁଆ ଡେଇଁ କରୁଥିଲେ ବି ଏଇଠି ଏବେ, ବଟ୍ ଏବେ ଟିକେ ଖରା ଯେହେତୁ ହେଇଛି, ସେ ଏବେ ରେଷ୍ଟ ନେଉଛନ୍ତି ଏବେ ଟିକେ। ଦେଖିପାରୁଥିବେ ଭ୍ୟୁ ଦେଖି ବହୁତ ଭଲ ଲାଗୁଛି।
एक ऊपर भी आप देख सकते हो, ଦେଖୁଛନ୍ତି ଲିଓପାର୍ଡ ଉପରେ ବସିଛି ଗୋଟେ, ଆଉ ଗୋଟେ ଏଠି ଆମ ପାଖାପାଖି ଅଛି, ଖରାରେ ଶୋଇଛି। ଇଏ ଆପଣ ଦେଖିପାରୁଥିବେ। ଏ ଚିତାବାଘ ଆପଣ ଦେଖୁଥିବେ ଏଠି ଶୋଇଛି, ଆଉ ଗୋଟେ ଆଗରେ ବି ଅଛି। ତ ଇଏ ହେଉଛି ଦିଲ୍ଲୀ ଜୁ ଭିତରର ଭ୍ୟୁ।
ଦେଖିପାରୁଥିବେ ଆମ ଗାଁ ମାଙ୍କଡ଼, ଆଉ କିନ୍ତୁ ଦିଲ୍ଲୀରେ ବହୁତ ଦେଖିବାକୁ ମିଳେ, ପାତି ମାଙ୍କଡ଼ ବେଶୀ ଦେଖିବାକୁ ମିଳେ, କିନ୍ତୁ ଏଇଟା ଆମ ଗାଁ ମାଙ୍କଡ଼ ଦେଖିବାକୁ ମିଳେନି। ତ ଆମେ ଦେଖୁଛୁ ବହୁତ ଦିନ ପରେ ଗାଁ ମାଙ୍କଡ଼ ପୁରା ଗୋଟେ ଅଛି, ଆଉ ଗୋଟେ ଉପରେ ଅଛି।
ତ ଇଏ ଦିଲ୍ଲୀ ଜୁରେ ଆପଣମାନେ ଦେଖନ୍ତୁ ଗାଁ ମାଙ୍କଡ଼। ମାଙ୍କଡ଼ ତ
ଇଏ ଟିକେ ବେଶୀ ଆକ୍ଟିଭ ଅଛି, ଛୋଟ ଛୁଆଟା ମସ୍ତ ଆକ୍ଟିଭ କରୁଛି ଏଇଟା।
ଆଉ ଗୋଟେ ଉପରେ ଆପଣ ଦେଖିପାରୁଥିବେ। ଦେଖୁଛନ୍ତି ପର୍କୁପାଇନ୍। ଆପଣମାନେ ବହୁତ ସାରା ଶୁଣିଥିବେ, ପର୍କୁପାଇନ୍ ଷ୍ଟ୍ରାଟେଜି ଯୁଦ୍ଧରେ ବି ୟୁଜ୍ କରାଯାଏ। ତ କେମିତି କ'ଣ ସେ ନିଜକୁ ବଞ୍ଚାଇବା ପାଇଁ ତା ପୁଚ୍ଛକୁ ୟୁଜ୍ କରେ। ଇଏ ଆପଣ ଦେଖନ୍ତୁ ପର୍କୁପାଇନ୍, ଆଉ ସେଠି ସେଟା ଶୋଇଛି। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଇଏ ଆପଣ ଦେଖନ୍ତୁ ପର୍କୁପାଇନ୍, ରିଅଲ୍ ପର୍କୁପାଇନ୍ ଆପଣମାନେ ଏବେ ଦେଖୁଛନ୍ତି ମୋ ବ୍ଲଗ୍ରେ। ଦେଖୁଛନ୍ତି ଜାଗୁଆର ତା ଭିତରେ ଶୋଇଛି, ଆପଣ ଦେଖିପାରୁଥିବେ।
ତ ଦେଖିପାରୁଥିବେ ଏଇଟା ହ୍ୱାଇଟ୍ ଟାଇଗର, ଯୋଉଟା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଆସୁଥିଲା 8-9 ବର୍ଷର ତଳେ କେସ୍ ଥିଲା। ଥରେ ଗୋଟେ ପିଲାଟା ଏଇଠି ପଡ଼ିଯାଇଥିଲା, ଆଉ ଏଇ ଟାଇଗର ଖାଇଯାଇଥିଲା ଜଣକୁ ମାରି ମାରି, ସେଇପଟ ରାସ୍ତାକୁ ନେଇଯାଇଥିଲା, ସେଇପଟ ରାସ୍ତା ଦେଖିପାରୁଥିବେ।
ତ ଇଏ ଆପଣ ଦେଖୁଛନ୍ତି କି ସେ ରାସ୍ତା ଆଉ ଇଏ White tiger.
ବାସ୍ ଏଇ ଇଏ ହେଉଛି ସେଇ ଟାଇଗର।
ଇଏ ଆପଣ ଦେଖୁଛନ୍ତି ପକ୍ଷୀ ଯୋଉଠି ଅଛି ଦିଲ୍ଲୀ ଜୁ ଭିତରେ, ବଟ୍ ନନ୍ଦନକାନନ ତୁଳନାରେ ଏଠି ଟିକେ କମ୍ ପକ୍ଷୀ ଥିଲା ଭଳି ମୋତେ ଲାଗୁଛି। ଇଏ ଆପଣ ଦେଖିପାରୁଥିବେ।
ଆରେ ଆରେ
ଇଏ ଆପଣ ସିଂହ ଦେଖୁଛନ୍ତି।
ଘର ପୁରା କାହିଁ ଯାଉଛୁ ବାବା? ଆ ଆ ଆ
ତ ଇଏ ହେଉଛି ଦିଲ୍ଲୀ ଜୁ ଭିତରେ ସିଂହ। ଇଏ ଆପଣ ଦେଖନ୍ତୁ,
ଆରେ ବାह,
ସେଠି ବୁଲୁଛି।
ସେଇଠି ସେତିକି ଏଇଠି ଡରୁଛି, ଏଇଠି ଆସୁନୁ ଏଠି।
ଇଏ ଆପଣ ସିଂହ ଦେଖୁଛନ୍ତି। ଆମେ ଏବେ ସିଂହ ଏରିଆ ବୁଲିକି ଯାଉଛୁ ଏକ୍ଜିଟ୍ ଆଡ଼କୁ। ଦେଖିବା ବାଟରେ ଯଦି କିଛି ଭଲ ଜିନିଷ ପଡ଼େ, ଏଠି ଓହ୍ଲେଇକି ଦେଖିବା, ନହେଲେ ନାହିଁ ବାହାରିଯିବା ଏକ୍ଜିଟ୍ରୁ।
ବିଲକୁଲ। ବାହାରକୁ ଯିବା, କାହିଁକିନା ବହୁତ ବୋରିଂ ଲାଗିଲାଣି, ଖରା ବହୁତ ହଉଛି। ତ ଆମେ ଯିବା ଏବେ ପୁରୀ ବି ଯିବାର ଅଛି। ସେ ପୁରୀ ଖାଲି ବାଟ ବାଟ ଜଗନ୍ନାଥ ମନ୍ଦିର ଯିବାର ଅଛି, ମାଉସୀ ମନ୍ଦିର।
ହଂସକା ଜଗନ୍ନାଥ ମନ୍ଦିର ହାତୀ ଦେଖିପାରୁଥିବେ।
ଆରେ ବାह, ହଁ, ବହୁତ ମସ୍ତ ଭ୍ୟୁ, ପୁରା ଜଙ୍ଗଲ ଜଙ୍ଗଲ ଫିଲ୍ ହବ। ନନ୍ଦନକାନନ ଟାଇପ୍ର, ଆମ ଓଡ଼ିଶାର ନନ୍ଦନକାନନ ଯେମିତି, ସେଇ ଟାଇପ୍ର ବି ଟିକେ ଟିକେ ଫିଲ୍ ହବ।
ତ ମତେ ଲାଗୁଛି ନନ୍ଦନକାନନ ଠାରୁ ବହୁତ ବଡ଼।
ବଡ଼, ହଁ।
ହଁ, ତ ଆପଣ ଏଟା ଆସିବେ, ବୁଲିକି ଦେଖିବେ।
କିନ୍ତୁ ପୁରୀ ଅପେକ୍ଷା ଏତେ ସେମିତି କିଛି ନାହିଁ, କିନ୍ତୁ ଆମ ନନ୍ଦନକାନନ ଭଲ ଟିକେ ଓଡ଼ିଶା।
ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି, ମସ୍ତ ଆସି ଜାଗା ବୁଲିକି ଦେଖିବେ ଛୁଟି ଦିନରେ।
ନିହାତି ବହୁତ ଭଲ ଜାଗା।
ତାର ନିୟରେଷ୍ଟ ମେଟ୍ରୋ ତ ଆପଣ ଜାଣିଥିବେ ସୁପ୍ରିମକୋର୍ଟ। ଆଗରୁ ଗୋଟେ ପ୍ରଗତି ମଇଦାନ ନାଁରେ ଥିଲା, ସେଟା ବି ସୁପ୍ରିମକୋର୍ଟ ହେଇସାରିଛି। ଆଉ ଟିକେଟ୍ ପଡ଼ୁଛି ପର ପର୍ସନ୍ 80 ଟଙ୍କା ଲେଖା। ବ୍ୟାଟେରୀ ଗାଡ଼ିରେ ବୁଲିବା ପାଇଁ 70 ଟଙ୍କା ଲେଖା ଟିକେଟ୍ ଆପଣଙ୍କୁ ପଡ଼ିବ।
ବର୍ତ୍ତମାନ ଆମର ପୁରା ବୁଲାବୁଲି ସଇଲା, ଆଉ ଯେତିକି ଆମେ ଦେଖିଲୁ ଆଉ ଜାଣିଲୁ କି ନନ୍ଦନକାନନ ହିସାବରେ ଏଠି ଟିକେ ବହୁତ କମ୍ ଅଛନ୍ତି ପଶୁପକ୍ଷୀ, ଯୋଉ ମାତ୍ରାରେ ରହିବା କଥା।
ଜାଗା ବି କମ୍, ବଟ୍ ଏଠି ଟାଇଗର ବେଶୀ ଅଛି ନନ୍ଦନକାନନ ତୁଳନାରେ।
ବିଲକୁଲ।
ଆଉ ବହୁତ କମ୍ ସମୟରେ ବୁଲିବା ହେଇଯିବ। ମ୍ୟାକ୍ସିମମ୍ ଆପଣ 2 ଘଣ୍ଟା ଭିତରେ ଏଠି ବୁଲି ପାରିବେ।
ବୁଲି ପାରିବେ।
ବୁଲିକି ସରିଯିବ ଆପଣଙ୍କର ବୁଲା। ତାପରେ ଆପଣ ଏଠି ଅଲଗା କୌଣସି ଲୋକେସନ୍ ପାଇଁ ବାହାରିଯିବେ। ତ ମୋର ଯେଉଁ ପର୍ସନାଲ ଓପିନିଅନ୍ ହେଉଛି, ଜାଗା ଦିଲ୍ଲୀ ହିସାବରେ ବହୁତ ଭଲ, ବଟ୍ ଓଡ଼ିଶାର ନନ୍ଦନକାନନ ଯଦି ଆପଣ ଯାଇଥିବେ, ତ ଆପଣଙ୍କୁ ଏଇଟା କମ୍ ଲାଗିବ ଏରିଆ ୱାଇଜ୍।
ବିଲକୁଲ। ହଁ ହଁ, କମ୍ ଲାଗିବ। ତଥାପି ମୁଁ କହିବି ଯେ ନନ୍ଦନକାନନ ବେଷ୍ଟ, ଆମର ଓଡ଼ିଶାର ବେଷ୍ଟ ନନ୍ଦନକାନନ, ଠିକ୍ ଠାକ୍।
କିନ୍ତୁ ଏଠି ଟାଇଗର ବହୁତ ପାଖରୁ ଦେଖିପାରିବେ ଆପଣମାନେ।
ହଁ,
ଆପଣ ବ୍ଲଗ ଦେଖିବେ, ଜାଣିପାରିବେ ଟାଇଗର କେତେ ପାଖରୁ ଆମେ ଦେଖିଲୁ।
ବିଲକୁଲ।
ତ ଆଜିର ବ୍ଲଗ ଆମର ଏଇଠି ସରୁଛି। ଦେଖା ହବ ନେକ୍ସଟ ବ୍ଲଗରେ। Okay, bye bye.
ତ କେମିତି ଲାଗିଲା ବ୍ଲଗ, ଆଜିର ବ୍ଲଗ ଟିକେ କମେଣ୍ଟ କରି ନିହାତି ଜଣେଇବେ। ତ thank you so much, love you, thank you.